ନମସ୍କାର, ଡିବି ନ୍ୟୁଜ୍ 17କୁ ସ୍ୱାଗତ। ଟାଙ୍ଗୀ-ଚୌଦ୍ଵାର ବ୍ଲକ ମଣିଆ ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ପ୍ରେରଣା ଦେଲେ ଶିକ୍ଷାବିତ୍ ତ୍ରିଦିବ ବେହେରା। ଟାଙ୍ଗୀ-ଚୌଦ୍ଵାର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ମଣିଆ ଆଞ୍ଚଳିକ ସାଧନ କେନ୍ଦ୍ର ଅର୍ଥାତ୍ କ୍ଲଷ୍ଟର ପକ୍ଷରୁ କ୍ଷେତ୍ରପାଳ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ମହୋତ୍ସବ ସୁରଭି ଶନିବାର ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ତଥା ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷ ତ୍ରିଦିବ ବେହେରା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ସହ ପୁରସ୍କୃତ କରିବା ଚର୍ଚ୍ଚାକୁ ଆସିଛି। କ୍ଷେତ୍ରପାଳ ସମେତ ବଇଁଚୁଆ, କଡ଼େଇ, ମଣିଆ, ନିଶ୍ଚିନ୍ତା ଉତ୍ତର ପ୍ରାଥମିକ, ଦମକା, କାଳିଆପଲ୍ଲୀ ଓ ଉଚ୍ଚପଦା ପ୍ରାଥମିକ ଏବଂ ମହନ୍ତ ବିଦ୍ୟାପୀଠକୁ ମିଶାଇ ମୋଟ ୯ ଗୋଟି ବିଦ୍ୟାଳୟର ପ୍ରାୟ ୨୦୦ ଛାତ୍ରଛାତ୍ରୀ ମହୋତ୍ସବରେ ଅଂଶଗ୍ରହଣ ପୂର୍ବକ ବିଭିନ୍ନ ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। କୁଇଜ୍, ଚିତ୍ରାଙ୍କନ, ବିତର୍କ, ସଙ୍ଗୀତ, ସୃଜନଶୀଳ ଲିଖନ, ଓଡ଼ିଆ ହସ୍ତାକ୍ଷର, ସାଂସ୍କୃତିକ କାର୍ଯ୍ୟକ୍ରମ, ପିଏମ୍ କିଷାନ, ଚିତ୍ରକଳା ଓ ଶିଳ୍ପକଳାକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବେଳେ ଚଳିତ ବର୍ଷ ଠାରୁ ପ୍ରଥମ କରିକିରି ଚିତ୍ରାଙ୍କନ ଓ ଗଣିତ ଦୌଡ଼ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସିଆର୍ସିସି ଦୟାନିଧି ନାୟକ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବକୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନାକ୍ଷୀ ଦାସ ପୂର୍ବାହ୍ନରେ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ଆୟୋଜିତ ଉଦଯାପନ ଉତ୍ସବରେ ଶିକ୍ଷାବିତ୍ ତଥା ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷ ତ୍ରିଦିବ ବେହେରା ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ ମୁଖ୍ୟ ବକ୍ତା, ପ୍ରାକ୍ତନ ସିଆର୍ସିସି ଦିଲ୍ଲୀପ ବାରିକ, ଧୀରେନ୍ଦ୍ର କୁମାର ଜେଠୀ ଓ ସରପଞ୍ଚ ପ୍ରତିନିଧି ମାନସ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ। କାଳିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ବେହେରା ମହୋତ୍ସବ ପରିଚାଳନା କରିଥିଲା ବେଳେ ହରିହର ବେହେରା, ଭକ୍ତବତ୍ସଳ ଦାସ, ସବିତା ବେହେରା, ଜୟଶ୍ରୀ ବାରିକ, ଅନୁପମା ଲେଙ୍କା ଓ ମିଲି ନାୟକ ପ୍ରମୁଖ ସହାୟତା କରିଥିଲେ। ପରିଶେଷରେ କ୍ଷେତ୍ରପାଳ ନୋଡାଲ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବିରୁଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କହିବେ, ସୁରଭି କାର୍ଯ୍ୟକ୍ରମ ଆଜି ଯୋଗ ଦେଇଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ମୁଁ ଖାଲି ଗୋଟେ ଲାଇନରେ କହିବି, ମୋର ଗୋଟେ ଲକ୍ଷ୍ୟ ହେଉଛି ଟାଙ୍ଗୀର ବିକାଶ ହେଉ, ଟାଙ୍ଗୀର ସାମଗ୍ରିକ ଶିକ୍ଷାର ବିକାଶ ହେଉ, ଟାଙ୍ଗୀର ପ୍ରତ୍ୟେକ ପରିବାର ବିକାଶ ହେଉ, ପ୍ରତ୍ୟେକ ପିଲା ଆଗକୁ ଯାଆନ୍ତୁ। ଏହା ହେଉଛି ସୁରଭି ମାଧ୍ୟମରେ ଗୋଟେ କମ୍ପିଟିସନ୍ ଆସୁଛି ଆଉ ଗୋଟେ ଖୁସି ଲାଗୁଛି। ଏ କୁନି କୁନି ପିଲାଙ୍କ ସହିତ 2 ଘଣ୍ଟା 2.5 ଘଣ୍ଟା ଆମେ କଟାଉଛୁ, ଏହାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ପିଲାଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ଆସୁ, ଏତିକି ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଚିତ୍ତରଞ୍ଜନ ସାମଲ, ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଆଜି ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କ ସହିତ ମିଶିଛନ୍ତି, କ'ଣ?
ସୁରଭି କାର୍ଯ୍ୟକ୍ରମ ଏକ ଐତିହାସିକ କାର୍ଯ୍ୟକ୍ରମ। ଛୋଟ ଛୋଟ କୁନି ପିଲାମାନଙ୍କ ପାଇଁ ସରକାରଙ୍କର ଯେଉଁ ଉଦ୍ୟମ, ଖାଲି ଶିକ୍ଷା ନୁହେଁ, ସାମଗ୍ରିକ କ୍ଷେତ୍ରରେ ତାଙ୍କର ସମସ୍ତ ପ୍ରକାର ବିକାଶ ପାଇଁ ପୂର୍ବ ସରକାରଠୁ ଆରମ୍ଭ କରି ଏ ସରକାର ପର୍ଯ୍ୟନ୍ତ ଯେଉଁ ସୁରଭି ଯୋଜନା କରାଯାଇଛି, ଏଥିରେ ପିଲା କେବଳ ପାଠ ଭଲ ପଢ଼ୁଛନ୍ତି ତା ନୁହେଁ, ଏଥିରେ ତାଙ୍କର ସାମଗ୍ରିକ କଳାର ବିକାଶ, ଶିକ୍ଷାର ବିକାଶ, ସବୁ ପ୍ରକାର ବିକାଶ କରାଯାଉଛି। ଆଉ ଆମ ପଞ୍ଚାୟତରେ ଆଜି କ୍ଷେତ୍ରପାଳ ନୋଡାଲ ସ୍କୁଲରେ ଏଇଟା ଅନୁଷ୍ଠିତ ହୋଇଛି। ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା। ପିଲାମାନେ ଆମ ପଞ୍ଚାୟତରେ ବହୁ ଉଚ୍ଚ କୋଟିର ନୃତ୍ୟ ଅଭିନୟ କରିଥିଲେ। ଯାହା ହଉ, ଯାହା ତ୍ରିଦେବ ସାର୍ କହିଲେ, ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଯେଉଁ ଅଧଘଣ୍ଟାଏ ସମୟ ଆମେ କଟେଇଲୁ, ବହୁତ ଖୁସି ଆଉ ଗର୍ବିତ ସେଥିପାଇଁ।